ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ରେ ଆମେ ବୁଲିବାକୁ ଯିବା କନ୍ଧମାଳ ଜିଲ୍ଲାର ଆଉ ଏକ ଜଳପ୍ରପାତ, ପୁତୁଡ଼ି ଜଳପ୍ରପାତ, ଯାହାକି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଛି। ଏହା ଫୁଲବାଣୀ ସହରଠାରୁ 11 କିଲୋମିଟର ଗଲେ ପଡ଼େ। ଜଙ୍ଗଲ ପାହାଡ଼ ଘେରା ଭିତରେ ରହିଛି ଏହି ଜଳପ୍ରପାତଟି। ଆପଣ ଦେଖନ୍ତୁ, ଏହି ରାସ୍ତା ଦେଇ ଯିବେ, ଏମିତି ରାସ୍ତାରେ ଗଲେ ଏହି ଜଳପ୍ରପାତକୁ ପହଞ୍ଚିବେ। ତ ଚାଲନ୍ତୁ, ଆମେ ଏବେ ଗନ୍ତବ୍ୟସ୍ଥଳକୁ ଯିବା। ଦେଖନ୍ତୁ କେତେ ସୁନ୍ଦର ରହିଛି, ସବୁଜ ବନାନୀ ଭିତରେ ଘେରି ରହିଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଏହି ସ୍ଥାନକୁ ବାଇକ୍ରେ ଆସିଲେ ସୁବିଧାରେ ବୁଲିକି ଯାଇପାରିବେ। କାର୍ ମଧ୍ୟ ଆସିପାରିବ, ହେଲେ ବର୍ଷା ଦିନେ ଏହି ଯାନରେ ରିସ୍କ ଅଛି। ଏଇଟାକୁ ବର୍ଷ ତମାମ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି, ହେଲେ ଶୀତ ଦିନେ ଏହାର ଭରପୁର ମଜା ନେଇପାରିବେ ଏବଂ ଭୋଜି କରି ଯାଇପାରିବେ। ଦେଖନ୍ତୁ, ଆବଡ଼ା ଖାବଡ଼ା ରାସ୍ତା ହେଇଯିବେ ଭିତରକୁ।
ବୁଲେ ଆପଣ ଇଏ नहीं है तो हिला ବୁଲେ। नो।
ପହଞ୍ଚିଗଲେ ଫାଇନାଲି।
ଆଲୁ ଆଲୁ ଆଲୁ।
ଏ ତ ସ୍ପ୍ଲେଣ୍ଡର ଗାଡ଼ି ଭଲ ଲାଗିବ। ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲେ ଆମର ଗନ୍ତବ୍ୟ ସ୍ଥଳରେ, ପୁତୁଡ଼ି ଜଳପ୍ରପାତ ପାଖକୁ। ଏହି ସ୍ଥାନରେ ବାଇକ୍ ରଖି ତଳକୁ ଯିବା। ଏବେ ଆମେ ଚାଲିଲୁ ତଳକୁ, ଏକ୍ସପ୍ଲୋର କରିବା ପୁତୁଡ଼ି ଜଳପ୍ରପାତ। ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି, ଭୋଜି କରିବା ପାଇଁ ମଧ୍ୟ ଜାଗା ଅଛି। ଏହି ସ୍ଥାନରୁ ତଳକୁ ଯିବା ବେଳେ ସତର୍କତା ଅବଲମ୍ବନ କରି ତଳକୁ ଯିବେ। କେତେ ସୁନ୍ଦର ପାହାଡ଼ରୁ ପାଣି ଆସୁଛି।
ସ୍ଲୋ ଅଛି, ଗୁଟେନଟା ଅଛି।
ଏବେ ଆମେ ପୁରା ପାଖକୁ ଯିବା ଏବଂ ଏକ୍ସପ୍ଲୋର କରିବା ଜଳପ୍ରପାତକୁ। ଚାଲିଲୁ ଆମେ ଏବେ ତଳକୁ ଦେଇ ରାସ୍ତା ଦେଇ ତଳକୁ ଯିବା। ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି। ଲୋକମାନେ ମଧ୍ୟ ଭିଡ଼ ଜମୁଛି ଏହି ସ୍ଥାନକୁ ଆସିବା ପାଇଁ, ବୁଲିବା ପାଇଁ।
ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏଇଭଳି ସୁନ୍ଦର ସ୍ଥାନର ଭିଡ଼ିଓ ଦେଖିବେ। ଲାଇକ୍ ମଧ୍ୟ ନିଶ୍ଚୟ କରନ୍ତୁ ଏବଂ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।